ନୂଆପଡା ଜିଲ୍ଲାରେ ଅଣଧାନ ଚାଷକୁ ପ୍ରୋତ୍ସାହନ ଦେବାପାଇଁ ବୁଲିଲା ସଚେତନ ରଥ। ନୂଆପଡା ଜିଲ୍ଲାରେ କୃଷି ଓ କୃଷକମାନଙ୍କର ସର୍ବାଙ୍ଗୀନ ବିକାଶ ନିମନ୍ତେ ବୃହତ୍ ଜଳ ସଚେତନା ପ୍ରକଳ୍ପ ଅଞ୍ଚଳର ଅଣଧାନ ଚାଷକୁ କୃଷି ବିଭାଗ ତରଫରୁ ବହୁ ଗୁରୁତ୍ୱ ପ୍ରଦାନ କରାଯାଉଛି। ଫସଲ ବିବିଧୀକରଣ ଯୋଜନା ମାଧ୍ୟମରେ ଚାଷୀମାନଙ୍କ ତାଲିମ, ଶିକ୍ଷା ଓ ଯୋଗାଯୋଗ ଦ୍ୱାରା ପ୍ରୋତ୍ସାହନ ଓ ଦକ୍ଷତା ବୃଦ୍ଧି ନିମନ୍ତେ ନୂଆପଡ଼ା ଜିଲ୍ଲାରେ ଏହାର ପ୍ରଚାର ପ୍ରସାର ନିମନ୍ତେ ବୁଲିବା ଫସଲ ବିବିଧୀକରଣ ରଥ। ଆଜି ଦିନ 10ଟା 30 ଘଣ୍ଟା ସମୟରେ ଏଇଭଳି ଦୁଇଟି କୃଷି ରଥକୁ ଜିଲ୍ଲାପାଳ ମଧୁସୂଦନ ଦାସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ସବୁଜ ପତାକା ଦେଖାଇ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବାବୁଲି ଚରଣ ସେଠୀ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ସଫଳତା କାମନା କରିଥିଲେ। ସୂଚନାଯୋଗ୍ୟ ଯେ ଏହି ଖରିଫ ଋତୁରେ ଜିଲ୍ଲାରେ ବହୁ ଜଳ ସଚେତନ ପ୍ରକଳ୍ପ ଅଞ୍ଚଳର ଚାରୋଟି କ୍ଲଷ୍ଟରରେ 600 ହେକ୍ଟର ଜମିରେ ତୈଳବୀଜ, ମିଲେଟ୍, ପନିପରିବା, ଡାଲି ଜାତୀୟ ଫସଲ, କପା ଭଳି ଅଣଧାନ ଚାଷ କରିବା ପାଇଁ କୃଷି ବିଭାଗ ଲକ୍ଷ୍ୟ ରଖିଛି। କାର୍ଯ୍ୟକ୍ରମର ପ୍ରଥମ ବର୍ଷରେ 8903 ଜଣ କୃଷକଙ୍କର 5090 ହେକ୍ଟର ଜମିରେ ଅଣଧାନ ଚାଷ ପାଇଁ 5,21,23,000 ଟଙ୍କାର ପ୍ରୋତ୍ସାହନ ରାଶି ଦିଆଯାଇଛି। ସେହିଭଳି ଜନସଚେତନା ରଥ ମାଧ୍ୟମରେ କୃଷକମାନଙ୍କ ମନରେ ଅର୍ଥକାରୀ ଅଣଧାନ ଚାଷ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଜିଲ୍ଲାପାଳ କୃଷି ବିଭାଗର ଅଧିକାରୀ ତଥା କର୍ମଚାରୀମାନଙ୍କୁ ଆହ୍ୱାନ ଦେଇଛନ୍ତି। କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ନୂଆପଡ଼ା କ୍ଲଷ୍ଟରରେ ଆରସିଡିସି, କୋମନାରେ ପିପିଏସ୍ଡବ୍ଲ୍ୟୁ, ବୋଡେନରେ ପଲ୍ଲୀ ବିକାଶ, ସିନାପାଲିରେ ଲୋକଦୃଷ୍ଟି ସଂସ୍ଥାକୁ ଦାୟିତ୍ୱ ଦିଆଯାଇଛି। ଏହାର ଅଧିକାରୀମାନଙ୍କ ସହିତ ଆଜିକାର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଦ୍ୟାପତି ପଣ୍ଡା, ସତ୍ୟଭୂଷଣ ନାଗ, ବ୍ଲକ କୃଷି ଅଧିକାରୀ ନୂଆପଡ଼ା, ସହାୟକ କୃଷି ଅଧିକାରୀ ଆଶିଷ ମେହେର, ଆଭାସ ନାୟକ, ବର୍ଷା ଆଜାଦ, ସ୍କିମ୍ ଅଫିସର ଦୀପଶ୍ରୀ ମଣ୍ଡଳ, ଡିଏଲ୍ଏମ୍ ସୌମ୍ୟରଞ୍ଜନ ପଣ୍ଡା, କୃଷି ବିଭାଗର ଓଭରସିର ଗଣ, ଗ୍ରାମ୍ୟ କୃଷି କର୍ମଚାରୀ ଗଣ ଉପସ୍ଥିତ ରହିଥିଲେ। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।